Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଜୀବନରେ ନିନ୍ଦାକୁ କେବେ ଭୟ କରିବ ନାହିଁ, କାହିଁକି ନା ଆମେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକମାନଙ୍କର ମତ ବଦଳିଯାଏ। ଆମକୁ ଯିଏ ନିନ୍ଦା କରୁଛି ବା ଆମକୁ ଯିଏ କହୁଛି ଯେ ତୋ ଦ୍ୱାରା ଏହା ହେଇପାରିବ ନାହିଁ, ତୋ ଦ୍ୱାରା ଏ ପାଠ ହେଇପାରିବ ନାହିଁ, ତୁ କେବେ ବି ପାସ୍ କରିପାରିବୁନି, ଆମେ ଯଦି କଠିନ ପରିଶ୍ରମ କରିକି ପାଠ ପଢ଼ିବା ନା, ତାହେଲେ ଯିଏ ଆମକୁ ନିନ୍ଦା କରୁଥିବ ବା ଆମକୁ କହୁଥିବ ତୋ ଦ୍ୱାରା ହେଇପାରିବ ନାହିଁ, ଆମେ ଯଦି ପାସ୍ କରିକି ଦେଖେଇଦେବା, ତାହେଲେ ସେ ପରବର୍ତ୍ତୀ ସମୟରେ କହିବ, ମୁଁ ଜାଣିଥିଲି ତୁ ପାସ୍ କରିଦେବୁ, ମୁଁ ଖାଲି ଏମିତିରେ ତୋତେ କହୁଥିଲି ନା। ତା ମତ ବଦଳିଯିବ। ଆପଣଙ୍କର ସଫଳତା ହିଁ ତାର ପ୍ରଶ୍ନର ଉତ୍ତର ଦେଇଦେବ। ତେଣୁକରି ଯେତେବେଳେ ସେମାନେ ଆମକୁ ନିନ୍ଦା କରୁଛନ୍ତି, ସେତେବେଳେ କିଛି ଉତ୍ତର ଦେବା ଉଚିତ ନୁହେଁ, ବରଂ ପରିଶ୍ରମ କରିକି ପାଠ ପଢ଼ିବା ଉଚିତ। ତାହେଲେ ସେମାନେ ଆପେ ଆପେ ତାର ଆନ୍ସର୍ ପାଇଯିବେ ଯେତେବେଳେ ଆମେ ସଫଳ ହୋଇଯିବା। ଆମେମାନେ ପୂର୍ବ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆନ୍ସର୍ କରୁଥିଲୁ। ତ ଏବେ ଦେଖିବା next question. Cost price of 8 pen is same a selling price of 5 pen. Find the profit percent. ଏଠି କ୍ୱେଶ୍ଚନରେ କ'ଣ କହିଲା ନା, ଆମର 8ଟି ପେନ୍ର କଷ୍ଟ ପ୍ରାଇସ୍ 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ। 8ଟି ପେନ୍ର କଷ୍ଟ ପ୍ରାଇସ୍ଟା ଆମର 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତାହେଲେ ଆମର ପ୍ରଫିଟ୍ର ପରସେଣ୍ଟେଜ୍ କେତେ? ତ ଦେଖିବା ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେବ ନା, ଆମର CP of 8 pen ସମାନ ଆମର SP of 5 pen। ଆମର 8ଟି ପେନ୍ର CP ସହିତ କ'ଣ ନା 5ଟି ପେନ୍ର SP ସମାନ। ତାହେଲେ ଆମେ କ'ଣ କରିବା? ମନେକର ଆମେ 8ଟି ପେନ୍ର LCM equal to ନେଇଯିବା। 8ଟି ପେନ୍ର LCM equal କ'ଣ ହେବ ନା 8 ଇଣ୍ଟୁ 5, 8 ପଞ୍ଚା 40। ତାହେଲେ ମନେକର ଆମର ଯଦି ଆମର 8ଟି ପେନ୍ର ହେଇଗଲା 40 LCM, ତାହେଲେ ଯେହେତୁ LCM ଆମର 8ଟି ପେନ୍ ସହିତ 5ଟି ପେନ୍ ସମାନ, ତାହେଲେ ଆମର 5ଟି ପେନ୍ର ମଧ୍ୟ 40 ହେବ ନା ନାହିଁ? ଯେହେତୁ ଆମର 8ଟି ଆଉ 5ଟି ଆମର ସମାନ ଅଛି, ତେଣୁକରି ଆମର 8ଟିର ଯଦି 40 ହେଲା, ତାହେଲେ 5ଟିର ମଧ୍ୟ 40 ହେବ, ଯେହେତୁ ସମାନ ଅଛି। ତାହେଲେ ଯଦି ଆମର 8ଟିର ଆମର 40 ଟଙ୍କା ହେଲା, ତାହେଲେ ଆମେ ବାହାର କରିବା କ'ଣ? ଏକଟି ପେନ୍ର 8 ବାଇ 40, 8 ପଞ୍ଚା 40। ତାହେଲେ ଏକଟିକୁ କେତେ ଟଙ୍କା ପଡ଼ିଲା? ଏକଟିକୁ ଆମର 5 ଟଙ୍କା ପଡ଼ିଲା ନା ନାହିଁ? ତାହେଲେ CP ବାହାରିଗଲା।
ତାହେଲେ ଏବେ ଦେଖିବା। ତାହେଲେ ଏବେ ଆମେ କ'ଣ ଦେଖିବା ନା 5ଟି ପେନ୍କୁ ସେ 40 ଟଙ୍କାରେ ବିକିଥିଲା। ହେଲା, ସେ ପ୍ରଥମେ ଆମେ ଦେଖିଲୁ 8ଟି ପେନ୍କୁ ଆମର 40 ଟଙ୍କାରେ କିଣିଥିଲା। ଏବେ ଦେଖିବା 5ଟି ପେନ୍କୁ ଯଦି ଆମର 40 ଟଙ୍କାରେ କିଣିଥିଲା, ତାହେଲେ 1ଟି ପେନ୍କୁ କେତେ ଟଙ୍କାରେ କିଣିବ? 40/5 କାଟିଦେଲେ 5 ଅଷ୍ଟମ 40 ଇକ୍ୱାଲ୍ ଟୁ 8। SP ହେଇଗଲା 8। ତାହେଲେ ସେ 5ଟି ପେନ୍କୁ ସେ 40 ଟଙ୍କାରେ କିଣିଥିଲା, ହେଲେ ଗୋଟେ ପେନ୍କୁ ସରି ବିକିଥିଲା, ହେଲେ ଗୋଟେ ପେନ୍କୁ ସେ 8 ଟଙ୍କାରେ ବିକିବ। ତାହେଲେ ପରସେଣ୍ଟେଜ ଇକ୍ୱାଲ୍ ଟୁ କ'ଣ ଜାଣିଛୁ ନା SP minus CP equal 8 minus 5 equal to କେତେ? 3। ତାହେଲେ profit percentage equal 3/5 into 100। ତାହେଲେ ଏବେ କଟିଲେ ଆମେ 5 ଦୁଣେ 10, 0, 20 ତିରି 60। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଆମେ କେତେ ପାଇଲୁ? 60। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତାହେଲେ ଆମର ଦେଇ ଦେଇଥିଲା କ'ଣ କ୍ୱେଶ୍ଚନରେ ଦେଇ ଦେଇଥିଲା ଆମର 8ଟି ପେନ୍ର କ'ଣ ସେଲିଂ ପ୍ରାଇସ୍ ସହିତ ଆମର 5ଟି ପେନ୍ର କଷ୍ଟ ପ୍ରାଇସ୍ ସମାନ ଦେଇ ଦେଇଥିଲା। ଆମେ ଆରାମସେ ସୂତ୍ର ପକେଇକି ତାର ଆନ୍ସର୍ କରିଦେଲୁ। ତ ଏବେ ଦେଖିବା next question. Next question, a person bought 12 lemons for Rs 1. How many lemons sell for Rs 1 to gain 20%? କ'ଣ କହିଲା କ୍ୱେଶ୍ଚନ୍ ନା ଜଣେ ଲୋକ ଆମର କିଣିଛି 1 ଟଙ୍କାରେ 12ଟି ଲେମ୍ବୁକୁ, ତାହେଲେ ସେ 20% ଲାଭ ପାଇବା ପାଇଁ ସେ 1 ଟଙ୍କାରେ କେତୋଟି ଲେଖା ଲେମ୍ବୁ ବିକ୍ରି କରିବ? ଯଦି ସେ ଗୋଟେ ବାରି 1 ଟଙ୍କାରେ ସେ 12ଟି ଲେମ୍ବୁକୁ କିଣିଛି, ତ କେତେ ଟଙ୍କାରେ ସେ ମାନେ ଗୋଟେ ଲେମ୍ବୁକୁ କେତେ ଟଙ୍କାରେ ବିକିଲେ 20% ଲାଭ ପାଇବ? ତ ଆମେ ଆନ୍ସର୍ ଦେଖିବା। ତାହେଲେ ଆମର 1 ଟଙ୍କାରେ ସେ 12ଟି ଲେମ୍ବୁ କିଣିଛି, ତାହେଲେ ଗୋଟେ ଲେମ୍ବୁକୁ ସେ କେତେ ଟଙ୍କାରେ ବିକିବ? ତାହେଲେ ଆମେ CP equal to 12 cost price. ତାହେଲେ କେତେ ଟଙ୍କାରେ ନା ଆମର 1 ଟଙ୍କାଟା କେତେ ପଇସା? ଆମର 100 ପଇସା। 100 ପଇସାରେ ସେ କିଣିଲା 12ଟି ଲେମ୍ବୁକୁ। ତେବେ ଆମର ପ୍ରଫିଟ୍ ହେଉଛି କେତେ ନା ଆମର 20% ପ୍ରଫିଟ୍ ହେବ ସେ ଗୋଟେ ଲେମ୍ବୁକୁ କେତେ ଟଙ୍କାରେ ବିକିଲେ। ତାହେଲେ ଆମର ଯେହେତୁ ପ୍ରଫିଟ୍ 20%, ତାହେଲେ ଆମକୁ 120 ଟଙ୍କାରେ ସେ ଯଦି ବିକିବ, ତାହେଲେ 20% ଲାଭ ପାଇବ ଏକଟି ଲେମ୍ବୁକୁ। ତାହେଲେ ଏକଟି ଲେମ୍ବୁ ଇକ୍ୱାଲ୍ ଟୁ 100 ପ୍ଲସ୍ 120, ସରି 20 ଇକ୍ୱାଲ୍ ଟୁ ଆମର 120 ବାଇ 12 ଇକ୍ୱାଲ୍ କେତେ ହେଲା? 10 ପଇସା। ତାହେଲେ ଯଦି ଆମର ପ୍ରଶ୍ନରେ ଅଛି 1 ଟଙ୍କାରେ କେତୋଟି ଲେମ୍ବୁ ବିକିବ, ତାହେଲେ ଏକଟି ଲେମ୍ବୁ ଇକ୍ୱାଲ୍ 10 ପଇସାରେ ବିକିଲେ, ପଇସାରେ ବିକ୍ରି କଲେ ସେ ପାଇବ। ତାହେଲେ 100 ପଇସାରେ ବା 1 ଟଙ୍କାରେ ଇକ୍ୱାଲ୍ ଟୁ ମାନେ 1 ଟଙ୍କାରେ ଇକ୍ୱାଲ୍ ଆମର 100 ବାଇ 10 ଇକ୍ୱାଲ୍ କେତେ ହେଲା? 10 ପଇସା, 10ଟି ଲେମ୍ବୁ।
lemon. ସେ ଯଦି 1 ଟଙ୍କାରେ ସେ ଯଦି 10ଟି ଲେମ୍ବୁ ବିକ୍ରି କରିବ, ତାହେଲେ ତାର 20% ଲାଭ ହେବ। 1 ଟଙ୍କାରେ 12ଟି ଲେମ୍ବୁ କିଣିକି ଯଦି 1 ଟଙ୍କାରେ 10ଟି ଲେମ୍ବୁକୁ ବିକିବ, ତାହେଲେ ତାର 20% ଲାଭ ହେବ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ next question, a person bought an article for Rs 500 and marked at 40% higher and sold at 12% profit. Find the discount percent. ତ କ୍ୱେଶ୍ଚନରେ କ'ଣ କହିଲା ନା, ଆମର ଗୋଟେ ଜିନିଷର, ମାନେ ଗୋଟେ ଆର୍ଟିକିଲର ଦାମ କେତେ ଅଛି? 500 ଟଙ୍କା। ତ ସେହି ଆର୍ଟିକଲ ଜିନିଷଟିକୁ ଦୋକାନୀଟି କ'ଣ କରିଛି ନା, 40%ର ସେ ଷ୍ଟିକର ଲଗେଇ ଦେଇଛି ସେ ଜିନିଷ ଉପରେ ଏବଂ ତାକୁ କ'ଣ କରିଛି ନା, 12%ରେ ଲାଭରେ ସେ ବିକୁଛି। ତାହେଲେ ସରି, ତାହେଲେ ଡିସକାଉଣ୍ଟ କେତେ, ଡିସକାଉଣ୍ଟ କେତେ ପଚାରିଛି। ତ ଦେଖିବା କ୍ୱେଶ୍ଚନର ଆନ୍ସର। ତାହେଲେ ଆମର କୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର କେତେ? 500। ସେ 40% ଷ୍ଟିକର ଦେଇଛି, ମାନେ ଆଉ କେତେ? ଆଉ 200 ବଢ଼େଇଛି। ତାହେଲେ MP କେତେ ହେଇଯିବ ଆମର? 500 ପ୍ଲସ୍ 200 ଇକ୍ୱାଲ୍ 700। ସେ ଯେହେତୁ 40% ବଢ଼େଇଛି, ତେଣୁକରି ଆଉ 200 ବଢ଼େଇଛି। ତାହେଲେ ଆମର ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ ଦେଇଛି? 12%। 12%ରେ ସେ ବିକୁଛି। ତାହେଲେ SP equal to 500 into 12 by 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 12 ପଞ୍ଚା 60। ତାହେଲେ SP equal to 500 plus 60 equal to 560। ତାହେଲେ ଡିସକାଉଣ୍ଟ ଇକ୍ୱାଲ୍ ଟୁ କେତେ ହେବ? 700 ମାଇନସ୍ 560 ଇକ୍ୱାଲ୍ ଟୁ କେତେ? 700ରୁ 560 ଗଲେ 140। 140। ତାହେଲେ ଆମକୁ ମାଗିଛି ପରସେଣ୍ଟେଜ ଡିସକାଉଣ୍ଟ। ତାହେଲେ ପରସେଣ୍ଟେଜ ଡିସକାଉଣ୍ଟ କେତେ ହେବ? ପରସେଣ୍ଟେଜ ଡିସକାଉଣ୍ଟ ଇକ୍ୱାଲ୍ 140 ବାଇ 700 ଆମ ଇଣ୍ଟୁ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଠି ଆମର ହେବ 7 ଦୁଣେ 7 ଦୁଣେ 14, 0, 20%। ତାହେଲେ ଡିସକାଉଣ୍ଟ ଦେଉଛି ସିଏ 20% ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ନା, buy three get two free, find the discount. ମାନେ ଆମର ତିନିଟି ଜିନିଷ କିଣୁଛୁ, ତାହେଲେ ଆମକୁ ଦୁଇଟି ଜିନିଷ ଫ୍ରିରେ ମିଳୁଛି, ତାହେଲେ ଆମେ କେତେ ଡିସକାଉଣ୍ଟ ପାଉଛୁ? ତାହେଲେ ଏଠି କ'ଣ କରିବା ନା, ଧର ଆମେ ଧରି ନେବା ଆମେ ଗୋଟେ ପେନ୍କୁ ଆମର 10 ଟଙ୍କାରେ ଆମେ କିଣୁଛୁ, ତାହେଲେ ତିନିଟିକୁ କେତେ ହେବ? ତିନିଟିକୁ ଆମର 30 ଟଙ୍କା ହେବ। ହେଲା, 30 ଟଙ୍କା ହେବ। ତାହେଲେ 30 ଟଙ୍କାରେ ଯଦି ଆମେ କିଣିବା, ତାହେଲେ ଆମକୁ ଦୁଇଟି ଫ୍ରି ମିଳୁଛି, ଦୁଇଟି ଫ୍ରି ମିଳୁଛି। ଦୁଇଟି ଯଦି ଆମର ଫ୍ରି ମିଳୁଛି, ତାହେଲେ ଆମର ତିନି ପାଞ୍ଚଟି ହେଇଯାଉଛି, ପାଞ୍ଚଟିକୁ ଆମର 50 ଟଙ୍କା ହେଇଯାଉଛି। ହେଲା, ଆମର ତିନିଟି କିଣିଲେ ଯଦି ଦୁଇଟି ଫ୍ରି ମିଳୁଛି, ତାହେଲେ ଆମେ ଟୋଟାଲି ପାଞ୍ଚଟା ଆଣୁଛୁ, ପାଞ୍ଚଟିକୁ ଆମର 50 ଟଙ୍କା ହେବା କଥା, 50 ଟଙ୍କା ହେବା କଥା। କିନ୍ତୁ ଆମେ 30 ଟଙ୍କାରେ ଆଣୁଛୁ ନା ନାହିଁ? ଦୁଇଟା ଆମକୁ ଫ୍ରି ମିଳୁଛି। ତେବେ ଆମର MP କେତେ ହେବ? MP market price ଆମର 50 ଟଙ୍କା ହେବା କଥା। ତାହେଲେ ଆମର ଡିସକାଉଣ୍ଟ ଇକ୍ୱାଲ୍ ଟୁ କେତେ ହେବ? 20 ବାଇ 50 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଣେ 10, 20 ଦୁଣେ 40। ତାହେଲେ 40% ଡିସକାଉଣ୍ଟ ହେଉଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।